ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ୱାର୍ଲଡ କିଡନୀ ଡେ ବା ବିଶ୍ୱ କିଡନୀ ଦିବସର କିଛି ଗୋଟେ ଥିମ୍ ଅଛି। ଆଉ ଏ ବର୍ଷର ଥିମ୍ ହେଉଛି "Kidney health for all: equitable access to health care and optimal medical practice"। ଅର୍ଥାତ୍ କିଡନୀ ହେଲ୍ଥକୁ ପ୍ରତ୍ୟେକ ଲୋକଙ୍କ ପାଖେ କେମିତି ନେଇକି ପହଞ୍ଚାଇ ପାରିବା। କାହିଁକି କିଡନୀ ହେଲ୍ଥକୁ ପ୍ରତ୍ୟେକ ଲୋକଙ୍କ ପାଖେ ନେଇକି ପହଞ୍ଚାଇବା ଏତେ ଇମ୍ପୋର୍ଟାଣ୍ଟ? କାହିଁକିନା ହ୍ୟୁମାନ୍ କିଡନିଜ୍ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ନିହାତି ଆବଶ୍ୟକ ଅଟେ ବା ଅତ୍ୟଧିକ ଏସେନ୍ସିଆଲ। କିଡନୀ ମଣିଷ ଶରୀରରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କାମ କରିଥାଏ, ଯିଏକି ସୁସ୍ଥ ଜୀବନଯାପନ କରିବା ପାଇଁ ଏତେ ଅନିବାର୍ଯ୍ୟ ଅଟେ? ଫାର୍ଷ୍ଟ ଅଫ୍ ଅଲ୍, ଇଏ ରକ୍ତକୁ ପରିଷ୍କାର କରେ ଆଉ ବର୍ଜ୍ୟବସ୍ତୁକୁ ପରିସ୍ରା ଦ୍ୱାରା ବାହାର କରିଦିଏ, ଯେଉଁ ଜିନିଷଟା କି ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ନିହାତି ଭାବେ ଆବଶ୍ୟକ ଅଟେ। ଏହା ଛଡ଼ା କିଡନୀ ବ୍ଲଡ଼ ତିଆରି କରିବାରେ ବି ହେଲ୍ପ କରିଥାଏ, ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ, ବୋନ୍ ଆଉ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସକୁ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ। ତ ଏମିତି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଦୁଇଟି ଛୋଟ କିଡନୀ କରିବାରେ ସକ୍ଷମ ଥିବା ଯୋଗୁଁ ତାକୁ ଆମେଜିଂ କିଡନିଜ୍ ବି କୁହାଯାଏ। ତ କିଡନୀ ଡିଜିଜ୍ ବା କିଡନୀ ଫେଲିୟର କେତେ ପ୍ରକାର ହେଇପାରେ? କିଡନୀ ଫେଲିୟର ଏକ୍ୟୁଟ୍ କିମ୍ବା କ୍ରନିକ୍, ଯାହାକୁ ଆମେ ଏକ୍ୟୁଟ୍ କିଡନୀ ଫେଲିୟର ବା ଏକ୍ୟୁଟ୍ କିଡନୀ ଡିଜିଜ୍ ଏବଂ କ୍ରନିକ୍ କିଡନୀ ଡିଜିଜ୍ ବା କ୍ରନିକ୍ କିଡନୀ ଫେଲିୟର, ଦୁଇଟା ବ୍ରଡ୍ କ୍ୟାଟେଗୋରୀରେ ଡିଭାଇଡ଼ କରିଥାଉ। ସାଧାରଣ ଲୋକଙ୍କ ପାଇଁ ବୁଝିବାକୁ ଗଲେ ଏକ୍ୟୁଟ୍ କିଡନୀ ଫେଲିୟର, ଏକ୍ୟୁଟ୍ ଶବ୍ଦର ଅର୍ଥ କିଛି ଗୋଟେ ଅକସ୍ମାତ ବା ହଠାତ୍ରେ କିଛି ଗୋଟେ ଜିନିଷ ହେଉଛି ଆଉ କମ୍ ଡ୍ୟୁରେସନ୍ ନେଇକି ହେଉଛି। କାହାକୁ ଯେତେବେଳେ କୌଣସି ସିରିୟସ୍ ଇନଫେକ୍ସନ୍ ହେଲା, ମ୍ୟାଲେରିଆ ହେଲା କିମ୍ବା କୌଣସି ପ୍ରକାର ସିଭିୟର ନିମୋନିଆ ହେଲା, କେତେବେଳେ ସ୍ନେକ୍ ବାଇଟ୍ ହେଲା, କେତେବେଳେ ସିଭିୟର ବ୍ଲଡ୍ ଲସ୍ ହେଲା, ଡେଲିଭରି ପରେ ଏକ୍ସେସିଭ୍ ବ୍ଲଡ୍ ଲସ୍ ଆଉ ସିରିୟସ୍ ଇନଫେକ୍ସନ୍ ହେଲା କିମ୍ବା କୌଣସି ସ୍ନେକ୍ ବାଇଟ୍ ଛଡ଼ା ଅନ୍ୟ କିଛି ସିଭିୟର ଇନସେକ୍ଟ ବାଇଟ୍ ହେଲା, ତ ଏଇ କ୍ଷେତ୍ରରେ ବି ଏକ୍ୟୁଟ୍ କିଡନୀ ଫେଲିୟର ହେଇପାରେ। କିଡନୀର କାର୍ଯ୍ୟ କରିବା କ୍ଷମତା କିଛି ସମୟ ପାଇଁ କମିଯାଏ, ଡାୟାଲିସିସ୍ର ଆବଶ୍ୟକତା ବି ପଡ଼ିଥାଏ। କିନ୍ତୁ ସାଧାରଣତଃ ସେ ଇନସଲ୍ଟ ପୁରାପୁରି ରିମୁଭ୍ ହେଲା ପରେ କିଡନୀ ପୁଣି ତାର କାର୍ଯ୍ୟ କରିବାର କ୍ଷମତା ଆଉଥରେ ଫେରି ପାଇଥାଏ ଆଉ କିଡନୀ ଫେଲିୟର ପ୍ରାୟତଃ ରିଭର୍ସିବଲ୍ ହେଇଥାଏ। କିନ୍ତୁ ଆଉ ଗୋଟେ ପ୍ରକାର କିଡନୀ ଫେଲିୟର ହେଲା chronic kidney failure। Chronic kidney failure କ'ଣ? ଯେତେବେଳେ କିଡନୀର ଦୁର୍ବଳତା ବା କିଡନୀର କାର୍ଯ୍ୟ କରିବାର କ୍ଷମତା 3 ମାସଠୁ ବେଶୀ ପରସିଷ୍ଟ କରେ, ସେତେବେଳେ ଆମେ ତାକୁ କ୍ରନିକ୍ କିଡନୀ ଫେଲିୟର କହୁ। କ୍ରନିକ୍ କିଡନୀ ଫେଲିୟର ବା କ୍ରନିକ୍ କିଡନୀ ଡିଜିଜ୍କୁ ଆମେ ପାଞ୍ଚଟି ଡିଫରେଣ୍ଟ ଷ୍ଟେଜ୍ରେ ଡିଭାଇଡ଼ କରିଥାଉ। ଏ ଷ୍ଟେଜ୍ ଡିଭାଇଡ଼ କରିବାର ଆମେ ବେସିସ୍ ରହିଲା glomerular filtration rate। Glomerular filtration rate ଏକ ମେଜର, ଯେଉଁଦ୍ୱାରା କି କିଡନୀର କାର୍ଯ୍ୟ କରିବାର କ୍ଷମତାକୁ ମେଜର କରାଯାଇଥାଏ। GFR ବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ଯେତେବେଳେ 90 ଟୁ ଏବଭ୍ ଥାଏ ଆଉ କିଛିଟା କିଡନୀର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ଥାଏ କିମ୍ବା ପ୍ରୋଟିନ୍ ଏକ୍ସେସିଭ୍ ଲିକ୍ ହେଉଥାଏ, ସେ କ୍ଷେତ୍ରରେ ଆମେ CKD stage 1 କହୁ। ସେମିତି ଯେତେବେଳେ GFR 60 to 90 ପର୍ଯ୍ୟନ୍ତ ଥାଏ, ଆମେ ତାକୁ CKD stage 2 କହୁ। ଆଉ ଯେତେବେଳେ GFR 30 to 60 ଥାଏ, ସେତେବେଳେ ଆମେ ତାକୁ CKD stage 3 କହୁ। ଯେତେବେଳେ CKD stage 4, ସେତେବେଳେ GFR ପ୍ରାୟ 15 ଟୁ 30ରେ ପହଞ୍ଚି ଯାଇଥାଏ। ଆଉ ଯେତେବେଳେ GFR less than 15 ହେଇଯାଏ ବା 15ରୁ କମ୍ ହେଇଯାଏ, ସେତେବେଳେ ଆମେ ତାକୁ CKD stage 5 କହୁ। ତ ଏଠି ମୁଁ କହି ରଖିବାକୁ ଚାହେଁ ଯେ CKD stage 5କୁ ଆମେ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ବି କହୁ ଆଉ CKD stage 4କୁ pre end stage kidney disease କହୁ। ତ ଏଇ ଷ୍ଟେଜିଂ କ'ଣ ପାଇଁ କରାଯାଇଛି? ଏ ଷ୍ଟେଜିଂର ମୁଖ୍ୟ ଲକ୍ଷ୍ୟ ରହିଲା କି କିଡନୀ ଡିଜିଜ୍କୁ ଟ୍ରିଟମେଣ୍ଟ କରିବାର ଆମର ଯେଉଁ ମେଥଡ଼୍ସ ଅଛି ବା ଆପ୍ରୋଚେସ୍ ଅଛି, ତାକୁ କେମିତି ପ୍ରପରଲି ଷ୍ଟ୍ରିମଲାଇନ୍ କରାଯାଇପାରିବ। Stage 1 to stage 3 ପର୍ଯ୍ୟନ୍ତ and some cases stage 4 ପର୍ଯ୍ୟନ୍ତ ଆମେ ମେଡ଼ିକେସନ୍, ଡାଏଟ୍ ଆଉ କିଛିଟା ପ୍ରିକସନ୍ ଆଉ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଦ୍ୱାରା କିଡନୀ ଡିଜିଜ୍କୁ ଟ୍ରିଟ୍ କରିବାକୁ ଚେଷ୍ଟା କରିଥାଉ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ କିଡନୀ ଡିଜିଜ୍ର ଏଇ ଯଦି stage 1 to stage 4 ପର୍ଯ୍ୟନ୍ତ ଆମେ ଏଇସବୁ ପଦ୍ଧତିରେ ଟ୍ରିଟମେଣ୍ଟ କରିବା, ତ କିଡନୀ ଡିଜିଜ୍ର ପ୍ରୋଗ୍ରେସନଟାକୁ ଡିଲେ କରିପାରିବା। ମନେ ରଖନ୍ତୁ, କିଡନୀ ଡିଜିଜ୍ ବା କ୍ରନିକ୍ କିଡନୀ ଡିଜିଜ୍ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିବା, ସମ୍ପୂର୍ଣ୍ଣ ରୂପେ କ୍ୟୋର୍ କରିବା ପସିବଲ୍ ନ ହେଇଥାଏ, କିନ୍ତୁ ଆର ପ୍ରୋଗ୍ରେସନକୁ ବହୁ କ୍ଷେତ୍ରରେ ଆମେ ଡିଲେ କରିପାରିବା ବା ତାର ଯେଉଁ କିଡନୀର ଖରାପ ହେବାର ଗତିଟାକୁ ଆମେ ସ୍ଲୋ କରିପାରିବା। କିନ୍ତୁ ଷ୍ଟେଜ୍ 5ରେ ଯେତେବେଳେ ଗୋଟେ ଲୋକ ପହଞ୍ଚିଯାଏ, ସେତେବେଳେ ଆଉ ମେଡ଼ିକେସନ୍ ଦ୍ୱାରା ଆକୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିବା ସମ୍ଭବ ହେଇନଥାଏ। ତ ଷ୍ଟେଜ୍ 5ରେ ଆମେ ରିନାଲ୍ ରିପ୍ଲେସମେଣ୍ଟ ଥେରାପି ଦେବା ପାଇଁ ବାଧ୍ୟ ହଉ ଆଉ ଗୋଟେ ସୁସ୍ଥ ଜୀବନଯାପନ ରଖିବା ପାଇଁ, ଗୋଟେ ପେସେଣ୍ଟକୁ ଜୀବନ ବଞ୍ଚେଇକି ରଖିବା ପାଇଁ ରିନାଲ୍ ରିପ୍ଲେସମେଣ୍ଟ ଥେରାପିର ଆବଶ୍ୟକତା ହେଇଥାଏ। ରିନାଲ୍ ରିପ୍ଲେସମେଣ୍ଟ ଥେରାପି ବା କିଡନୀର ଯେଉଁ କାର୍ଯ୍ୟ କରିବାରକୁ ଆମେ ଆର୍ଟିଫିସିଆଲି ରିପ୍ଲେସ୍ କରୁ, ତାକୁ ଦୁଇଟା ପଦ୍ଧତିରେ ଡିଭାଇଡ଼ କରାହେଇଛି। ଆଇଦର ଆମେ ଡାୟାଲିସିସ୍ କରିବା କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ କରିବା। ଡାୟାଲିସିସ୍ ଦୁଇ ପ୍ରକାର ହେଇପାରେ, ହିମୋଡାୟାଲିସିସ୍ ହେଇପାରେ କିମ୍ବା ପେରିଟୋନିଆଲ ଡାୟାଲିସିସ୍ ହେଇପାରେ। ହିମୋଡାୟାଲିସିସ୍ କରାଗଲେ ପ୍ରତ୍ୟେକ ସପ୍ତାହରେ ଦୁଇରୁ ତିନି ଥର ହିମୋଡାୟାଲିସିସ୍ କରାଯାଏ, ମସିନ୍ ଦ୍ୱାରା ରକ୍ତକୁ ପରିଷ୍କାର କରାଯାଏ। ପେରିଟୋନିଆଲ ଡାୟାଲିସିସ୍ରେ କିଛିଟା ସ୍ପେଶାଲାଇଜ୍ଡ ଲିକ୍ୱିଡ଼ ଫ୍ଲୁଇଡ଼ ଅଛି, ଯେଉଁଟା ପେଟ ଭିତରକୁ ଦିଆଯାଏ। ପେଟ ଭିତରେ କିଛି ସମୟ ସେ ଫ୍ଲୁଇଡ଼ ରହେ, ପୁଣି ସେ ପାଣିଟା ବାହାରକୁ ଆସେ, ଇଫ୍ଲୁଏଣ୍ଟ ହେଇକି ବାହାରକୁ ଆସେ। ସୋ ସେତେବେଳେ ପେରିଟୋନିୟମ୍ ଗୋଟେ ଡାୟାଲିସିସ୍ ସର୍ଫେସ୍ ଭଳିଆ କାମ କରେ। ସୋ ଏଇଠି ଗୋଟେ ଜିନିଷ ରହିଲା ଡାୟାଲିସିସ୍। ଅଲ୍ଟରନେଟିଭ୍ ଆଉ ଗୋଟେ ରହିଲା, ଯେଉଁଟାକୁ କି ମୁଁ ବର୍ତ୍ତମାନ ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେଇ କହିବାକୁ ଚାହୁଁଛି, ହେଉଛି କିଡନୀ transplantation। Kidney transplantation chronic kidney disease stage 5 ବା ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ପାଇଁ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ମୋଡାଲିଟି କୁହାଯାଏ।
କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସବୁଠୁ ବେଷ୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ବା ବେଷ୍ଟ ଟ୍ରିଟମେଣ୍ଟ ମୋଡାଲିଟି କୁହାଯାଏ, ସେ ବିଷୟରେ ଆମେ ଡିଟେଲ୍ ଭାବେ ଆଲୋଚନା କରିବା। ଏବେ ଆମେ ଚର୍ଚ୍ଚା କରିବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କ'ଣ ଆଉ କେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଆବଶ୍ୟକ ପଡ଼େ, ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍କୁ କାହିଁକି ଗୋଟେ end stage kidney disease patient ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ବା ସବୁଠୁ ବେଷ୍ଟ କାଇଣ୍ଡ ଅଫ୍ ଟ୍ରିଟମେଣ୍ଟ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଗୋଟେ ଲୋକକୁ ବା କ୍ରନିକ୍ କିଡନୀ ଡିଜିଜ୍ ଷ୍ଟେଜ୍ 5 ଦ୍ୱାରା ପ୍ରଭାବିତ ଥିବା ଗୋଟେ ଲୋକକୁ ସୁସ୍ଥ ଜୀବନଯାପନ କରିବା ପାଇଁ ଗୋଟେ ସକ୍ଷମ ହେବାରେ ସକ୍ଷମ କରିଥାଏ ଗୋଟେ ଲୋକକୁ। ତ ଏଇଟା କ'ଣ? ସ୍ପେଶିଆଲି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ଏମିତିଆ ପଦ୍ଧତି ଯେଉଁଥିରେ ଗୋଟେ ଡୋନର ଦେହରୁ ଗୋଟେ ସୁସ୍ଥ କିଡନୀକୁ ଅପରେସନ୍ ଦ୍ୱାରା ବାହାର କରି ରୋଗୀ ଦେହରେ ପ୍ରତିରୋପଣ କରାଯାଏ ବା ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଏ। ସେଇ ପ୍ରୋସେସ୍କୁ କହନ୍ତି ବା ସେଇ ସର୍ଜରୀକୁ ବା ସେଇ ଅପରେସନ୍କୁ କହନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଯେଉଁ ଲୋକ କିଡନୀ ଦିଏ ତାକୁ କହନ୍ତି ଡୋନର, ଆଉ ଯେଉଁ ଲୋକ ରିସିଭ୍ କରେ ତାକୁ କହନ୍ତି ରେସିପିଏଣ୍ଟ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେଉଁ ଲୋକଠୁ ଆମେ କିଡନୀ ନେଇପାରିବା ବା କିଏ କିଏ ଡୋନର ହେଇପାରନ୍ତି। କିଡନୀ ଡୋନେସନ୍ ପ୍ରାଇମେରିଲି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଲାଇଭ୍ କିଡନୀ ଡୋନେସନ୍, ଆଉ ଗୋଟେ ହେଉଛି କାଡାଭରିକ୍ କିଡନୀ ଡୋନେସନ୍ ବା ମୃତ ବ୍ୟକ୍ତି ଦେହରୁ କିଡନୀ ନେବା ପାଇଁ ଯେଉଁ ପଦ୍ଧତି କୁହାଯାଏ ତାକୁ କାଡାଭରିକ୍ କିଡନୀ ଡୋନେସନ୍ କହନ୍ତି। ଲାଇଭ୍ କିଡନୀ ଡୋନେସନ୍ କେଉଁମାନେ କରିପାରିବେ? କୌଣସି ପ୍ରକାର ସୁସ୍ଥ ବ୍ୟକ୍ତି କରିପାରିବେ। ଆମ ଇଣ୍ଡିଆରେ ହ୍ୟୁମାନ୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆକ୍ଟ ଦ୍ୱାରା ପ୍ରତ୍ୟେକ କିଡନୀ ଡୋନେସନ୍ ଗଭର୍ଣ୍ଣମେଣ୍ଟର କମିଟି ଦ୍ୱାରା ପାସ୍ ହେବା ଦରକାର, ଆଉ ଯେଉଁମାନେ ଡାଇରେକ୍ଟ ରିଲେଟିଭ୍ ଅଛନ୍ତି ସେଇମାନେ ନିଶ୍ଚିତ ରୂପେ କିଡନୀ ଡୋନେସନ୍ କରିପାରିବେ। ଅଦର ସର୍କମଷ୍ଟାନ୍ସେସ୍ରେ ଇମୋସନାଲ୍ ବା ଅନରିଲେଟେଡ୍ ଡୋନରକୁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସକୁ ଫଲୋ କରିକି ହିଁ ଆଗକୁ ବଢ଼ିବା ପାଇଁ ଆମେ ଉଚିତ ମନେ କରିବା ଉଚିତ। ଆଉ ଡାଇରେକ୍ଟ ରିଲେଟିଭ୍ରେ କେଉଁମାନେ ଆସନ୍ତି? According to Human Organ Transplantation Act ଗୋଟେ ଲୋକର ସ୍ପାଉସ୍ ହଉ ବା I mean ସ୍ପାଉଜ୍ର ମାନେ ହେଉଛି ଜଣେ ସ୍ୱାମୀ ସ୍ତ୍ରୀକୁ ଦେଇପାରିବ କିମ୍ବା ସ୍ତ୍ରୀ ସ୍ୱାମୀକୁ ଦେଇପାରିବେ, ଚିଲଡ୍ରେନ୍ ଦେଇପାରିବେ, ପ୍ୟାରେଣ୍ଟସ୍ ଦେଇପାରିବେ, ସିବଲିଙ୍ଗସ୍ ବା ବ୍ରଦର ଆଣ୍ଡ ସିଷ୍ଟର ଦେଇପାରିବେ, ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ଏଇ ଡାଇରେକ୍ଟ ରିଲେଟିଭ୍ କ୍ୟାଟେଗୋରୀରେ ଆସନ୍ତି। ତ ଏଇମାନଙ୍କୁ ଆମେ କିଡନୀ ଡୋନେସନ୍ କରିବା ପାଇଁ, ଲାଇଭ୍ କିଡନୀ ଡୋନେସନ୍ କରିବା ପାଇଁ ଲିଗାଲି ଆକ୍ସେପ୍ଟ କରାଯାଇପାରିବ। ଗୋଟେ ଲୋକ କିଡନୀ ଡୋନେସନ୍ କରିବା ଦ୍ୱାରା କ'ଣ ତାଙ୍କ ମନରେ ସନ୍ଦେହ ଥାଏ ବା କ'ଣ ତାଙ୍କ ଫିୟର୍ସ ଥାଏ, ସେଇଟା ଇମ୍ପୋର୍ଟାଣ୍ଟ ହେଉଛି। କିଡନୀ ଡୋନେସନ୍ ପୂର୍ବରୁ ଡୋନରର ସବୁ ପ୍ରକାର ବେସିକ୍ ଟେଷ୍ଟ କରାଯାଏ। ଡୋନରର କିଡନୀ ଫଙ୍କସନ୍ ଠିକ୍ ଅଛି କି ନାହିଁ ଦେଖାଯାଏ, ଡୋନର ଦେହରେ ଆଉ କିଛି କ୍ରନିକ୍ କିଡନୀ ଡିଜିଜ୍ ଅଛି କି ନାହିଁ ଦେଖାଯାଏ, କିମ୍ବା କ୍ରନିକ୍ ଅଦର ଡିଜିଜେସ୍ ଅଛି କି ନାହିଁ ଦେଖାଯାଏ, ତାର ହାର୍ଟ ଫଙ୍କସନ୍ ଠିକ୍ ଅଛି କି ନାହିଁ କି ଦେଖାଯାଏ। ସୋ ଏସବୁ ଦେଖିଲା ପରେ ଯେତେବେଳେ ଡୋନରକୁ ସୁସ୍ଥ ବ୍ୟକ୍ତି ବୋଲି ଆମେ ମାନୁ, ସେତେବେଳେ କିଡନୀ ଡୋନେସନ୍ କରିବା ପାଇଁ ତାକୁ ଆକ୍ସେପ୍ଟ କରାଯାଏ। ଆଉ ସାଧାରଣତଃ କିଡନୀ ଡୋନେସନ୍ ପରେ ଡୋନର ଗୋଟେ ସୁସ୍ଥ ଜୀବନଯାପନ କରନ୍ତି। ବେସିକ୍ କିଛି ମେଡ଼ିକେସନ୍ ଆଉ ପ୍ରାୟତଃ କିଛି ମେଡ଼ିକେସନ୍ ଦରକାର ନାହିଁ, ବେସିକ୍ କିଛି ପ୍ରିକସନ୍ ତାଙ୍କୁ ଆଉ ରେଗୁଲାର ଫଲୋଅପ୍ କରିବା ପାଇଁ ଦରକାର ପଡ଼ିଥାଏ, କିନ୍ତୁ ପ୍ରାୟତଃ ସେମାନେ ସୁସ୍ଥ ଜୀବନଯାପନ କରନ୍ତି। ଏବେ ରହିଲା କଥା, ଯେଉଁ ଲୋକ କିଡନୀ ନେବ ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନର ରେସିପିଏଣ୍ଟ, ତା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ସ ରହିଲା? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଲି, ଷ୍ଟେଜ୍ 5 ଷ୍ଟେଜ୍ରେ ହିଁ ଜଣେ ଲୋକକୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼େ। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଲୋକକୁ ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼େ ନାହିଁ। କିଛିଟା ସ୍ପେସିଫିକ୍ ମେଡ଼ିକେସନ୍, ଯାହାକୁ ଆମେ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ କହୁ, ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ସହିତ ଗୋଟେ ଲୋକ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ହୋଇଥାଏ। ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍କୁ ରେଗୁଲାର ନେବାକୁ ପଡ଼େ ଆଉ କିଛିଟା ଜିନିଷକୁ ମନରେ ରଖିବାକୁ ପଡ଼େ, କିଛିଟା ପ୍ରିକସନ୍କୁ ମନେ ରଖିବାକୁ ପଡ଼େ। ଯେହେତୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ମଣିଷ ଶରୀର ସବୁବେଳେ ଗୋଟେ ନୂଆ ଅର୍ଗାନ୍ ବା ଫରେନ୍ ଅର୍ଗାନ୍କୁ ରିଜେକ୍ଟ କରିବାକୁ ଚେଷ୍ଟା କରେ, ସେ ସେଇ ରିଜେକ୍ସନ୍କୁ ଦବେଇକି ରଖିବା ପାଇଁ ଆଉ ସେ କିଡନୀକୁ ରୋଗୀ ଦେହରେ ସୁସ୍ଥ ରଖିବା ପାଇଁ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଦିଆଯାଏ। ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ବେଳେବେଳେ ଗୋଟେ କିଡନୀ ରେସିପିଏଣ୍ଟର ଇମ୍ୟୁନିଟିକୁ କମେଇ ଦେଇଥାଏ। ସେଇଥିପାଇଁ ସେଇ ଲୋକକୁ ସାଧାରଣ ଇନଫେକ୍ସନ୍ ବେଶୀ ମାତ୍ରାରେ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ସେମାନଙ୍କୁ ବହୁତ ପ୍ରିକସନ୍ ନେବାକୁ ପଡ଼େ, ସେମାନଙ୍କୁ ରୁଟିନ୍ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼େ, କିଛିଟା ଭ୍ୟାକ୍ସିନ୍ ନେବାକୁ ପଡ଼େ, ସେଥିପାଇଁ ଯେମିତିକି ନିମୋନିଆ, ଇନଫ୍ଲୁଏଞ୍ଜା ଆଉ ଫ୍ଲୁ, ଏସବୁ ଭ୍ୟାକ୍ସିନ୍ ନେବାକୁ ପଡ଼େ ଆଉ ଏସବୁରୁ ନିଜକୁ ସେଫ୍ ରଖିବାକୁ ପଡ଼େ। ତା ସହିତ ସେମାନଙ୍କୁ ତାଙ୍କର ରେଗୁଲାର ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ନେବା ଆବଶ୍ୟକ ରହେ। ଆଣ୍ଡ ଅଲସୋ ସେମାନଙ୍କୁ ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ, ବ୍ଲଡ଼ ପ୍ରେସରର ମେଡ଼ିସିନ୍ କଣ୍ଟିନ୍ୟୁ କରିବାକୁ ପଡ଼େ। ଆଣ୍ଡ ଯେଉଁ ରୁଟିନ୍ ଲାଇଫଷ୍ଟାଇଲ୍, ଗୋଟେ healthy lifestyle, avoiding of smoking, avoiding of alcohol, regular physical exercise, ଏସବୁ ଆବଶ୍ୟକତା ପଡ଼େ। ଆଉ ପେସେଣ୍ଟର ଫ୍ୟାମିଲି ମେମ୍ବରଙ୍କ ପାଇଁ ଜାଣିବା ଦରକାର କି ଗୋଟେ ଫ୍ୟାମିଲି ସପୋର୍ଟ, ଏକ ସୁସ୍ଥ ପାରିବାରିକ ବାତାବରଣ ମଧ୍ୟ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ରୋଗୀକୁ ତା'ର କମ୍ପ୍ଲାଏନ୍ସ, ଟ୍ରିଟମେଣ୍ଟ ବା ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଯେଉଁ ରେଗୁଲାର ମେଡ଼ିକେସନ୍ ନେବା, ରେଗୁଲାର ବ୍ଲଡ଼ ପ୍ରେସର ମେଡ଼ିକେସନ୍ ନେବା, ରେଗୁଲାର ଡାଇବେଟିସ୍ ମେଡ଼ିକେସନ୍ ନେବା ଆଉ ରେଗୁଲାର ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବା, ଏସବୁଥିରେ ହେଲ୍ପ କରିଥାଏ। ତ ପୁଣି ଥରେ ମୁଁ କହିବାକୁ ଚାହେଁ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ଏମିତିଆ ପଦ୍ଧତି ଯେଉଁଥିରେ ଗୋଟେ ସୁସ୍ଥ ଜୀବନଯାପନ କରିବାରେ ଗୋଟେ ଏଣ୍ଡ ଷ୍ଟେଜ୍ କିଡନୀ ରୋଗୀ ପ୍ରାୟତଃ ସକ୍ଷମ ହୋଇଥାଏ ଆଉ ପ୍ରାୟ ପ୍ରାୟ ନର୍ମାଲ ଲାଇଫ୍ ଲିଡ୍ କରିବାରେ ସକ୍ଷମ ହୋଇଥାଏ।